ଶ୍ରାବଣୀ।
କ'ଣ ଯେ?
ଦେଖିଲ, ଏ ସାଇଜଟା ତମକୁ ଟିକେ ବଡ଼ ଆସିବନି?
ସେମିତି କ'ଣ କହୁଛୁ? ହଁ।
ସେକେଣ୍ଡ ହ୍ୟାଣ୍ଡ ଆଣିଛି ଟୋକା ପାଇଁ ଆମର।
ଏତେ ପଇସା ଦେଇ କାଇଁ ଆଣୁଥିଲ ସେକେଣ୍ଡ ହ୍ୟାଣ୍ଡ? ଆମ ସେ କ'ଣ ଘରେ ପଡ଼ିଥିଲା, ଦେଇଥାନ୍ତା।
ତମ ସେ ମାଇକିନା ରାତିରେ ଯେ କୁଣ୍ଠା ନୀତି ଗଲାନି, ବୁଝିଲ? ଆରେ ଥରେ ଚିନ୍ତା କଲ, ଯଦି ଆମ ଟୋକା ଏଟାକୁ ମୁଣ୍ଡ ରଖିକି ଯିବ ବାଲି ସିମେଣ୍ଟ ବୋହିକି, ଲୋକ କ'ଣ କହିବେ? ଦେଖ ଦେଖ, ସାହୁ ପୁଅ ରାଜମିସ୍ତ୍ରୀ ଯାଉଛି। ଆଉ ତମେ ଖାଲି ଜାକି ହେଲ। ଆମ ଟୋକା ଆସୁ, ଦେଖିକି ବୁଆକୁ ଜାକି ପକେଇବ ଖୁସିରେ। ପୁଅ, ଦେଖି ଲେବର କାର୍ଡଟା ତୋର।
ବାପା, ମୁଁ ରାଜମିସ୍ତ୍ରୀ ହେବିନି।
ସେ ଶଳା ବୋନି ରାଜେଶ, ତୋ ମୁଣ୍ଡରେ ସେ ଇଲେକ୍ଟ୍ରିକ୍ ବାଲା ଭୂତଟା ପୁରେଇ ଦେଇଛନ୍ତି।
ବାପା, ବୋନି ରାଜେଶ କିଛି ଭୁଲ କହୁନାହାନ୍ତି। ଗୋଟେ ରାଜମିସ୍ତ୍ରୀଟା ହେବି, ଭାରି ଖରାପ ରାଜମିସ୍ତ୍ରୀଟା ହେବି। ମୁଁ ତା ଭାଗ ମାପ ପାଇବିନି, ମୋ କର ଖାଇଯିବ, ନାଇଁ ମୋ ହାତ ଖାଇଯିବ। ସିମେଣ୍ଟ ପେଣ୍ଟି ପେଣ୍ଟି ସନ୍ଧ୍ୟାବେଳକୁ ଧୂଳି ଧୂସର ହେଇକି ଆସିବି। ହେଲେ ବାପା, ଥରେ ଭାବ, ରାଜମିସ୍ତ୍ରୀ ହେଲେ ଗୋଟେ ଦିନ ଛାତ କରିବି, କୋଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସହିତ କଥା ହଉ ହଉ ଛାତରୁ ଗଳି ପଡ଼ିବ। ହେଲେ ଯଦି ମୁଁ ଇଲେକ୍ଟ୍ରିସିଆନ ହେବି, ଲାଇନ୍ ମ୍ୟାନ୍ ହେବି, ଯେତେ ଲାଇନ୍ କଟିଯିବ ମତେ ଫୋନ କରି, "ହ୍ୟାଲୋ, କୋଉଠି ଅଛ, କୋଉଠି ଅଛ, ଆମ ଲାଇନ୍ କଟିଗଲା।" କେତେ କେତେ ଆଶୀର୍ବାଦ ମିଳିବ ବାପା। ସେ ଆଶୀର୍ବାଦରେ ଆମ ପେଟ ପୁରିଯିବନି?